ରାଉରକେଲା ରୋଟାରୀ କ୍ଲବ ଷ୍ଟିଲ ସିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ। ରାଉରକେଲା ରୋଟାରୀ କ୍ଲବ ଷ୍ଟିଲ ସିଟି ତରଫରୁ ଜଗଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଇଣ୍ଟରାକ୍ଟ କ୍ଲବର ତୃତୀୟ ସ୍ଥାପନା ଦିବସ ପାଳନ କରାଯାଇଥିଲା। ଇଂରାଜୀ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ରାଉରକେଲା କ୍ଲବଠାରେ ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିଥି ଭାବେ ପ୍ରାକ୍ତନ ଶିକ୍ଷାଧିକାରୀ ରଶ୍ମିବାଳା ରାଉତରାୟ ଯୋଗଦେଇ 12 ଜଣ ଇଞ୍ଜିନିୟର୍ସଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅନୁଷ୍ଠାନକୁ ଶ୍ରେଷ୍ଠ ରିପୋର୍ଟିଂ କ୍ଲବ ଓ ଶ୍ରେଷ୍ଠ କ୍ଲବ ଭଳି ବିଭିନ୍ନ ବିଭାଗରେ ସାତୋଟି ପୁରସ୍କାର ପ୍ରଦାନ କରାଯାଇଥିଲା। ତୃତୀୟ କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ବନ୍ଧମୁଣ୍ଡା ଏ ସ୍ଥିତ ଆର୍ଏସ୍ କଲୋନୀରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ 12 ଯୋଡ଼ା ଟେବୁଲ ବେଞ୍ଚ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି, ଉପଦେଷ୍ଟା ଡକ୍ଟର ଅଞ୍ଜନା ମୈତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ମମତା ବାଙ୍କ୍ରା ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ସୁମଣିଷ ଭାବେ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ତଥା ପ୍ରୌଢ଼ ଶିକ୍ଷାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଷ୍ଟିଲ ସିଟିର ସଭାପତି ରୋଟାରିଆନ ପୁତୁଲ ରାହୁଲ, ସମ୍ପାଦକ ରୋଟାରିଆନ ଅର୍ଚ୍ଚନା ମହାନ୍ତିଙ୍କ ସମେତ ବହୁ ରୋଟାରିଆନ ସର୍ବଶ୍ରୀ ଦିଲୀପ ଭୋଇ, ଚନ୍ଦନ ବିଶ୍ୱାସ, ପିୟୁ ଗୁହା, ଲଳିତା ମୁଦଲି, ପ୍ରାକ୍ତନ ସଭାପତି ଆନାବେଲ ଡିସୋଜା, କୁଲଜିତ କୌର, ସୁଚିସ୍ମିତା ବିଶ୍ୱାସ, ସନ୍ଧ୍ୟାରାଣୀ ବରାଳ, ଡକ୍ଟର ସରିତା ମଲ୍ଲ, ଶିକ୍ଷୟିତ୍ରୀ ସୁପ୍ରଭା ପଟେଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।